ଏବଂ ଛାତ୍ରଛାତ୍ରୀମାନେ ଅତି ଉତ୍ସାହର ସହିତ, ଅତି ଉଦ୍ଦୀପନାର ସହିତ ଅତି ସକାଳୁ ସେମାନେ ସାମିଲ ହେଇଛନ୍ତି।
ତାପରେ ଯୋଉଠି ପ୍ରିୟ ଭାଇ ଥିବେ, ଯୋଉଠି ଆମର ଏଇ ଟିମ୍ ଥିବେ, ଯୋଉଠି ଆମର ଏଇ ଛୋଟ ଛୋଟ ପିଲାମାନେ ଥିବେ, ଯେଉଁମାନେ ଆମର ଆସନ୍ତାକାଲିର ଭବିଷ୍ୟତ, ଯେଉଁମାନେ ଆସନ୍ତା ଭାରତ, ନୂଆ ଭାରତ ଗଢ଼ିବାର ଭବିଷ୍ୟତ ଯେଉଁମାନେ ଅଛନ୍ତି।
ଭାରତୀୟ ମାତା ଜାତୀୟ ପତାକାକୁ ହାତରେ ଧରି 5 କିଲୋମିଟର ଧର ଗୋଟେ ରାଲି, ସାଇକେଲ ରାଲି କରି ଆଜି ଆସି ରସୁଲଗଡ଼ ସ୍ଥିତ।
ଭାରତ ମାତା, ଭାରତ ମାତା, ଜୟ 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 ମାତା, ଭାରତ ମାତା, ଭାରତ ମାତା, ଜୟ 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 ମାତା, ଭାରତ ମାତା, ଭାରତ ମାତା, ଜୟ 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 ମାତା, ଭାରତ ମାତା।
ରାତି ପାଇଲେ ଗଣତନ୍ତ୍ର ଦିବସ। ଆଜି କୁନି କୁନି ପିଲାମାନେ ବୀରପୁତ୍ରକୁ ସ୍ୱାଗତ ଜଣାଇବା ପରେ ପରେ ଭାରତ ମାତାର ସ୍ଲୋଗାନ ମଧ୍ୟ ଗାନ କରିଥିଲେ ଏବଂ ଗୋଟେ ସାଇକେଲ ରାଲିରେ ପାଣ୍ଡରା ଛକ ଠାରୁ ରସୁଲଗଡ଼ ଛକ ପର୍ଯ୍ୟନ୍ତ ସେମାନେ ଆସିଛନ୍ତି ଏବଂ ବୀରପୁତ୍ରକୁ ପାଖରେ ଆସି ଭାରତ ମାତାର ସ୍ଲୋଗାନ ଗାନ କରୁଛନ୍ତି। ଆସନ୍ତୁ ଦେଖିବା କୁନି କୁନି ପିଲାମାନେ କ'ଣ କହୁଛନ୍ତି ଆଉ ତାଙ୍କଠାରୁ ଶୁଣିବା।
ପାଣ୍ଡରା।
କୋଉଥିରେ ଆସିଲେ?
ସାଇକେଲରେ।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ଏ ଯୋଉ ରାଲି ହେଉଛି ସେଥିପାଇଁ ଆସିଥିଲେ।
ଏଇ ବୀରପୁତ୍ରକୁ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି?
ଆଜ୍ଞା।
ତେବେ ବୀରପୁତ୍ରଙ୍କ ପାଖରେ ଆମର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାଇକେଲ ରାଲି ହେଇଛି ଏବଂ ବୀରପୁତ୍ରଙ୍କ ପାଖକୁ ଆସିଛନ୍ତି, ରାତି ପାଇଲେ ଗଣତନ୍ତ୍ର।
ଆସନ୍ତାକାଲି ଆପଣ ସମସ୍ତେ ଜାଣନ୍ତି, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ ହଉ, ପିଲାମାନଙ୍କ ଭିତରେ ଯେଉଁ ସ୍ୱାଧୀନତାର ଦେଶପ୍ରେମ ତାକୁ ଜାଗ୍ରତ କରିବା ପାଇଁ ଏବଂ ସେମାନେ କେମିତି ମାତୃଭୂମିକି ଭଲ ପାଇବେ, ସେମାନେ କେମିତି ମାତୃଭୂମି ପାଇଁ କାମ କରିବାକୁ ସ୍ୱପ୍ନ ଦେଖିବେ ଏବଂ ସେମାନଙ୍କର ଜାତୀୟ ପତାକାକୁ ସମ୍ମାନ କେମିତି କରିବେ, ଏସବୁକୁ ଆଖି ଆଗରେ ରଖି ଭୁବନେଶ୍ୱର ଯୁବ ମୋର୍ଚ୍ଚା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଛାତ୍ରଛାତ୍ରୀମାନେ ଅତି ଉତ୍ସାହର ସହିତ, ଅତି ଉଦ୍ଦୀପନାର ସହିତ ଅତି ସକାଳୁ ସେମାନେ ସାମିଲ ହେଇଛନ୍ତି। ଏବଂ ଆଜି ମଧ୍ୟ ଆମେ ସୁଭାଷ ଚନ୍ଦ୍ର ବୋଷଜୀ, ଯିଏ ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭାରତ ମାଟିର ଯୋଗ୍ୟ ସନ୍ତାନ, ଓଡ଼ିଶା ମାଟିର ପାଣି ପବନରେ ବଢ଼ିଥିବା ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ଏକତ୍ରିତ ହେଇଛୁ, ତାଙ୍କୁ ସମ୍ମାନ ଜଣାଇବୁ ଏବଂ ଭାରତ ମାତା ପାଇଁ ଯେଉଁ ସମ୍ମାନ, ଯେଉଁ ଶୁଭେଚ୍ଛା, ଏ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଅଭିଭୂତ କରିଛି। ଧନ୍ୟବାଦ।
ନିଶ୍ଚୟ ଭାବରେ ଯଦି କହିବା ଭାରତ ମାତାର ସ୍ଲୋଗାନ ମଧ୍ୟ ହେଇଛି ଏବଂ ବରପୁତ୍ର ପାଖକୁ ଆସିଛନ୍ତି, ମାହୋଲ କ'ଣ ରହିଛି?
ବହୁତ ଗରମ ରହିଛି ମାହୋଲଟା। ତାପରେ ଯୋଉଠି ପ୍ରିୟ ଭାଇ ଥିବେ, ଯୋଉଠି ଆମର ଏଇ ଟିମ୍ ଥିବେ, ଯୋଉଠି ଆମର ଏଇ ଛୋଟ ଛୋଟ ପିଲାମାନେ ଥିବେ, ଯେଉଁମାନେ ଆମର ଆସନ୍ତାକାଲିର ଭବିଷ୍ୟତ, ଯେଉଁମାନେ ଆସନ୍ତା ଭାରତ, ନୂଆ ଭାରତ ଗଢ଼ିବାର ଭବିଷ୍ୟତ ଯେଉଁମାନେ ଅଛନ୍ତି, ସେମାନେ ଯୋଉଠି ଥିବେ ତ ମାହୋଲ ନିଶ୍ଚିତ ଗରମ ରହିବ। ସକାଳୁ ସକାଳୁ ଦେଖନ୍ତୁ କେତେ ସଂଖ୍ୟକ ପିଲା ଆସିଛନ୍ତି, ସେମାନେ କେତେ ଉତ୍ସାହର ସହ ଆସିଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ପାଖକୁ ଆସିଛନ୍ତି, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବରେ ବହୁତ ଭଲ ରହିଛି, ବହୁତ ଭଲ ବାର୍ତ୍ତା ନେଇକି ଆଗାମୀ ଭବିଷ୍ୟତ ପାଇଁ ସେମାନେ ଚାଲିଛନ୍ତି।
ତେବେ ଅନେକ ପିଲା, ସ୍କୁଲ ପିଲା ଏଠି ସାମିଲ ହେଇଛନ୍ତି। ଏଇ ବରପୁତ୍ରଙ୍କୁ ଯେଉଁ ସମ୍ମାନ ସହିତ ଯେଉଁ ତାଙ୍କର ରହିଛି ନାରା ଏବଂ ଗଣତନ୍ତ୍ର ଦିବସ ଉପଲକ୍ଷେ ଏ ବର୍ତ୍ତମାନ ଦେଖନ୍ତୁ ଏଇ ଦୃଶ୍ୟ, ଯେଉଁଠି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ସେମାନେ ମାଲ୍ୟାର୍ପଣ କରିବାକୁ ଯାଉଛନ୍ତି ଏବଂ ପିଲାମାନଙ୍କର ଯେଉଁ ରହିଛି ଉତ୍ସାହ ଗଣତନ୍ତ୍ର ଦିବସକୁ ନେଇ ଆଜି ତାହା ସ୍ପଷ୍ଟ ଦେଖାଯାଉଛି।
ଆସନ୍ତାକାଲି ଗଣତନ୍ତ୍ର ଦିବସ ଉପଲକ୍ଷେ ସାରା ଭାରତବର୍ଷ ଉତ୍ସବମୁଖ ରହିଛି। ସେହି ଉପଲକ୍ଷରେ ଆମ ଓଡ଼ିଶାର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପିର ଜିଲ୍ଲା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସ୍ୱୟଂସେବକ ରାଖେ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନଳିନୀକାନ୍ତ ମହାନ୍ତି ଗୁଡୁ ଏବଂ ଆମ ଉତ୍ତର ଭୁବନେଶ୍ୱର ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ବହୁତ ସଂଖ୍ୟାରେ ଯୁବକମାନେ, ଭାଇମାନେ, ସ୍କୁଲ ପିଲାମାନେ ଗଣତନ୍ତ୍ର ଦିବସକୁ ଆଖି ଆଗରେ ରଖି ଆଜି ଆସନ୍ତା 2 ଦିନ ଆଗରୁ ଆମେ ପ୍ରସ୍ତୁତ କରିଥିଲୁ ଏବଂ ଆଜି ମଧ୍ୟ ଏ ଉତ୍ସବକୁ ଭାରତ ମାତାର ଜାତୀୟ ପତାକାକୁ ଧରି ସମସ୍ତେ ରାଜରାସ୍ତାରେ 5 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି ଏବଂ ଏ ରସୁଲଗଡ଼ ସ୍ଥିତ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଗଣତନ୍ତ୍ର ଦିବସ, ସମ୍ବିଧାନ ଦିବସ, ଭାରତୀୟ ଜନସମୁଦ୍ରର ଏକ ଉତ୍ସାହର ଦିନ, ଭାରତୀୟମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ଦିନ। ଏଥିରେ ଛୋଟ ପିଲାମାନଙ୍କ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଏବଂ ବୃଦ୍ଧଠାରୁ ବୟସ୍କମାନଙ୍କ ପର୍ଯ୍ୟନ୍ତ ଏବଂ ଛୋଟ ସମସ୍ତେ ସବୁ ଶ୍ରେଣୀର ଲୋକମାନେ ଭାଗ ନିଅନ୍ତି, ଗଣତନ୍ତ୍ର ଦିବସକୁ ଉପଭୋଗ କରନ୍ତି ଆଉ ନିଜର ସମ୍ବିଧାନ ପାଇଁ ନିଜର ଦାୟିତ୍ୱକୁ ନିଜେ ବଣ୍ଟନ କରନ୍ତି। ସେଥିପାଇଁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେଇଛି। ସେଇଥିପାଇଁ ଆଜି ଭାରତୀୟ ବିଜେପି, ଭାରତୀୟ ଜନତା ପାର୍ଟି ବିଜେପି ଦଳ ତରଫରୁ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ସ୍ୱୟଂସେବକ ରାୟ ଏବଂ ଜିଲ୍ଲାର ଉପସଭାପତି, ଆମ 19 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟି ନେତା ମୋର ସାନ ଭାଇ ନଳିନୀକାନ୍ତ ମହାନ୍ତି ଗୁଡୁ ଏବଂ ଆମ ଉତ୍ତର ଭୁବନେଶ୍ୱର ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱ ଏବଂ ଏ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଯିଏ ଥିଲେ ଆମର ଆୟୁଷ୍ମାନ ସାହୁ, ତାଙ୍କ ନେତୃତ୍ୱରେ ଆଜି ବହୁ ସ୍କୁଲ ପିଲାଙ୍କୁ ଧରି, ଛୋଟ ଛୋଟ ପିଲାଙ୍କୁ ଧରି, ବଡ଼ ବଡ଼ ଧରି ସମସ୍ତଙ୍କୁ ସ୍ୱତଃପ୍ରବୃତ୍ତ ଯୋଗ ହୋଇକରି ଆଜି ଏ ଭାରତୀୟ ମାତା ଜାତୀୟ ପତାକାକୁ ହାତରେ ଧରି 5 କିଲୋମିଟର ଧର ଗୋଟେ ରାଲିରେ ସାଇକେଲ ରାଲି କରି ଆଜି ଆସି ରସୁଲଗଡ଼ ସ୍ଥିତ ଆମ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଜଣାଉଛି ଏ ଗଣତନ୍ତ୍ର ଦିବସ ଏକ ସ୍ୱତନ୍ତ୍ର ଦିବସ, ନିଜର ପରିଚୟ ନିଜ ସୃଷ୍ଟି କରିବା ପାଇଁ ଏହି ଦିବସ। ଏଥିରେ ଆମ ସମ୍ବିଧାନ ଆମେ ନିଜେ କରିଛେ, ଆମେ ନିଜ ଦାୟିତ୍ୱ ନିଜେ। ଭାରତ ଏକ ଧର୍ମନିରପେକ୍ଷ, ସହିତ ସବୁ ଧର୍ମର ଲୋକ ବାସ କରନ୍ତି। ଗଣତନ୍ତ୍ର ଦିବସକୁ ସହି ହିସାବରେ ପାଳନ କରିବା, ନିଜକୁ ଗର୍ବ ଅନୁଭବ କରିବା ଆମେ ଜଣେ ଭାରତୀୟ ବୋଲି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ!
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୁଁ ସରୋଜ, ରାଜଧାନୀ କ୍ରାଇମ୍।